ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ନଜର ଦିଅନ୍ତୁ। ଶବ ସଂରକ୍ଷଣ ଗୃହ। ଆଜ୍ଞା ହଁ, ମୃତ୍ୟୁବରଣ କରିଥିବା ବ୍ୟକ୍ତିଙ୍କର ଶବ ବ୍ୟବଚ୍ଛେଦ ହେବା ପର୍ଯ୍ୟନ୍ତ କିମ୍ବା ମୃତ ବ୍ୟକ୍ତିଙ୍କର ପରିଜନ ପହଞ୍ଚିବା ପର୍ଯ୍ୟନ୍ତ ଶବକୁ ଏଠାରେ ସୁରକ୍ଷିତ ଭାବରେ ରଖାଯାଏ। କିନ୍ତୁ ସେହି ଶବ ସଂରକ୍ଷଣ ଘର ଆଗରେ ପଡ଼ି ରହିଛି କୁଢ଼ କୁଢ଼ ମଇଳା। ଏ ଦୃଶ୍ୟଟି ହେଉଛି ସୁବର୍ଣ୍ଣପୁର ଜିଲ୍ଲା ସଦର ମୁଖ୍ୟ ଡାକ୍ତରଖାନାର ଶବ ସଂରକ୍ଷଣ ଗୃହ। ସେପଟେ ଏହି ଘରଟି ପୁଣି ରାସ୍ତା କଡ଼ରେ ରହିଛି ଏବଂ ଏହି ଘର ପାର୍ଶ୍ୱରେ ରହିଥିବା ଅନେକ ଘର, ଦୋକାନ ଓ ବଜାର ଆଦିରେ ଦୁର୍ଗନ୍ଧରେ ନାକ ଫାଟି ପଡୁଛି। ଏପରିକି ଏହି ଘରର ସାମ୍ନାରେ ଯାହା ଅବସ୍ଥା ହୋଇଛି, ସେହି ଘର ଭିତରକୁ କିପରି ଶବ ନିଆଯାଉଥିବ ଏବଂ ତାହାକୁ ସସମ୍ମାନେ ସଂରକ୍ଷଣ କରି ରଖାଯାଇଥିବ, ତାହା ଏହି ଘର ସାମ୍ନାର ଦୃଶ୍ୟ ହିଁ ପ୍ରମାଣିତ କରୁଛି। ତେଣୁ ମଣିଷ ଯାଇପାରୁନଥିବା ସେହି ସ୍ଥାନରେ ଗୋଟିଏ ଛୋଟ ପିଲା, ଗାଈ ଏବଂ କୁକୁରମାନେ ଯିଏ ଯାହା କାର୍ଯ୍ୟରେ ବ୍ୟସ୍ତତାର ସହ ଲାଗିପଡ଼ିଛନ୍ତି। ତେବେ ଏପରି ଏକ ସମ୍ବେଦନଶୀଳ ସ୍ଥାନରେ କୁଢ଼ କୁଢ଼ ମଇଳା ପଡ଼ିବା ବଡ଼ ଦୁଃଖ ଆଉ ପରିତାପର ବିଷୟ ବୋଲି ଅଞ୍ଚଳବାସୀମାନେ ପ୍ରକାଶ କରିଛନ୍ତି। ଅନ୍ୟପଟେ ଏହି ଘର ସାମ୍ନାରେ କୁଢ଼ କୁଢ଼ ମଇଳା ଆବର୍ଜନା ପଡ଼ିଥିଲେ ମଧ୍ୟ ନା ଜିଲ୍ଲା ପୌର ପରିଷଦର ନଜର ଅଛି, ନା ଚିକିତ୍ସାଳୟର ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଉଛନ୍ତି। ତେଣୁ ତୁରନ୍ତ ଏହି ସବୁ ଅଳିଆ ଆବର୍ଜନା ଗୁଡ଼ିକ ସଫା କରିବା ପାଇଁ ବୁଦ୍ଧିଜୀବୀମାନେ ଦାବି କରିଛନ୍ତି।
ଦେଖୁନ୍, କହବାକେ ଗଲେ ଯେନ୍ଟାକି ବୌଦ୍ଧ ରାସ୍ତା, ଏଟା ସୋନପୁର ଜିଲ୍ଲାର ଗୋଟେ ମୁଖ୍ୟ ରାସ୍ତା। ଏ ରାସ୍ତା ଦେଇକରି ଭୁବନେଶ୍ୱର ସବୁବେଳେ ଲୋକ ବାକ ଯାଆସ କରୁଛନ୍, ପବ୍ଲିକ୍ ବି ସବୁବେଳେ ଏଇ ବାଟେ ଆମେ ଯାଆସ କରୁଛୁଁ। ଯେନ୍ଟାକି ଆଜି ଦୀର୍ଘ ଦିନ କି ସବୁବେଳେ ପଡ଼ି ରହୁଛି ମଇଳା ହସ୍ପିଟାଲ ପଛ ସାଇଡ଼୍ରେ, ଏତେ ଦୁର୍ଗନ୍ଧ ହେଉଛି ଯେ ରାସ୍ତାରେ ଚାଲି ନାହିଁ ଯାଇ ପାରବାର୍। ବୋଲେ ପ୍ରଶାସନକେ ଆମେ ଦାବି କରୁଛୁ ଯେ ତୁରନ୍ତ ଏଇ ମଇଳା ଆବର୍ଜନା ଜାଗାର କେମିତିକି ସଫା ହେଇଯିବା, ସେଥିର୍ଲାଗି ଆମେ ଏଇଟା ଦାବି କରୁଛୁ।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।